ଆଚ୍ଛା, ଅଫ୍ ଅଛି ଏଠି।
Xiaomi Music Speaker. Bluetooth mode. Connected.
ତାଙ୍କର ଚଷମା, ହିରୋ ବାବା କେମିତି ଆମର ଦେଖାଯିବେ ଚଷମା ପିନ୍ଧିକି। ହିରୋ ବାବାଙ୍କ ଚଷମା। ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କୁ welcome କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ ବହୁତ ଭଲରେ ଭଲରେ ଥାଆନ୍ତୁ, ଆପଣଙ୍କ ଦିନଟି ବି ବହୁତ ଭଲରେ ଭଲରେ କଟିଯାଉ। ଆଉ ଏବେ ତ ପାଖାପାଖି 3ଟା 3:30 ପାଖାପାଖି ହେଲାଣି। ତ ମୁଁ ଆପଣମାନଙ୍କୁ ଦିନେ କହିଥିଲି କି ଆମର ଘରକୁ ଯିବା ପାଇଁ ସପିଂ ଅଛି, କିନ୍ତୁ କ'ଣ କରିବା, ସପିଂ ଅଲରେଡ଼ି ଆମର ହେଇସାରିଛି। ତ ସାର୍ ଆମର ଯାଇକି ସପିଂ କରିଦେଇ ଆସିଛନ୍ତି ସଣ୍ଡେ ଦିନ, ଆଉ ଆମେ ମାନେ ଯାଇପାରିନଥିଲୁ, କାହିଁକିନା ସେଇଟା ଭାଗ୍ୟର ବିଡ଼ମ୍ବନା। ନିହାତି ଭାବରେ ଆମେ କେଉଁ ସପିଂ ମଲ୍କୁ ଗଲୁ ସପିଂ ପାଇଁ, ତା'ର ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ନିହାତି ମୋ ବ୍ଲଗ୍ ମାଧ୍ୟମରେ ଦେଇଥାନ୍ତି। ଯେହେତୁ ଶୁଭମ ବାବାର ଦେହ ଖରାପ ଥିଲା, ତ ଏଇଠୁ ସପିଂ ମଲ୍ଟା, ଆମେ ଯେଉଁ ସପିଂ ମଲ୍ରେ ସପିଂ କରିବା କଥା ଥିଲା, ଏଇଠୁ ସେଇଠି ବହୁତ ଦୂର ଥିଲା। ଗୋଟେ ଦିନର ହିଁ ସପିଂ ହେଇଛି ଆମର। ସାର୍ ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାଇକି ସପିଂ କରିକି ଆସିଲେ। ତ ଆମେମାନେ ସେଦିନ ମୁଁ ତ ଯାଇପାରିଲିନି, ଏଇଥିପାଇଁ ଗଲିନି, ବାବାକୁ ନେଇକି ଯିବା ବହୁତ କଷ୍ଟ, କାହିଁକିନା ଜ୍ୱର ହେଲା ପରଠୁ ସେ ଠିକ୍ଠାକ୍ ଖାଉନି। ବାହାର ଜାଗାକୁ ନେଲେ ସେ ଏମିତି ଖାଇବନି, ଖାଲି ଦିନସାରା କାନ୍ଦିବ। ତ ସେଥିପାଇଁ ମୁଁ ତାକୁ ନେଇକି ଆମେ ଦୁଇ ଜଣ ଗଲୁନି, ସାର୍ ଆମର ଏକା। ଯେହେତୁ ମୁଁ ଲିଷ୍ଟ ବନେଇକି ଦେଲି, ତ ସେଇ ଲିଷ୍ଟ ଅନୁସାରେ ସାର୍ ଆମର ଯାଇକି ସପିଂ କରିକି ଆସିଲେ। ଆଉ ସଣ୍ଡେ ଦିନଠୁ ସପିଂ ସରିଲାଣି। ସେ ଆମର କ'ଣ କ'ଣ ସପିଂ ହେଲା, ତ ମୁଁ ଆପଣମାନଙ୍କୁ କହିଥିଲି ନିହାତି ମୁଁ ମୋ ଭିଡ଼ିଓରେ ଦେଖେଇବି। ତ 2 ଦିନ ହେଲାଣି ଟାଇମ୍ ବି ମିଳୁନଥିଲା, ଆଜି ଟାଇମ୍ ମିଳିଛି। ବାବା ଟିକେ ଶୋଇପଡ଼ିଛି, କାମ ବି ଆଜି କିଛି ନାହିଁ, ତ ମୋତେ ଟିକେ ଟାଇମ୍ ମିଳିଲା। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ସପିଂ ହେଇଛି ଆଉ କେଉଁ ସପିଂ ମଲ୍ରୁ ସପିଂ ହେଇଛି, ମୁଁ ତା'ର ଆପଣମାନଙ୍କୁ ଡିଟେଲ୍ସ କହିବି। ଆଉ ସେ ସପିଂ ମଲ୍ରୁ ଆମେ କେତେ ଡିସକାଉଣ୍ଟ ପାଇଲୁ, କ'ଣ କ'ଣ ସବୁ ସପିଂ ହେଲା, କେତେ ଟଙ୍କାର ସପିଂ ହେଲା, ତା ଆପଣମାନେ ନିହାତି ଭାବରେ ଜାଣନ୍ତୁ। ଆଉ ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି। ଗୋଟେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଆପଣମାନେ ଆମ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ, ମଝିରୁ କେବେ ବି ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସପିଂ ଆମର କ'ଣ କ'ଣ ହେଲା। ତ ଚାଲନ୍ତୁ ତାହେଲେ ଡେରି ନ କରିକି ଦେଖିବା ସପିଂ ଆମର କ'ଣ କ'ଣ ହେଇଛି। ଚାଲନ୍ତୁ। ତ ଦେଖନ୍ତୁ, ମୁଁ ଏବେ ସାର୍ ଆମର ଆସିକି ପୁଅ ଯେହେତୁ ଏଠି ସେଠି ପକେଇବ ବୋଲି ସାର୍ ଆମର ସୁଟକେସ୍ରେ ସବୁ ରଖିଦେଇଛନ୍ତି। ତାହେଲେ ସୁଟକେସ୍ ଖୋଲିବା, କ'ଣ କ'ଣ ଆସିଛି। ଦେଖନ୍ତୁ, ଫାଇନାଲି ଆମର ମାନେ ଏତିକି ଜିନିଷ ଆସିଛି ସପିଂ ହେଇକି। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ନିହାତି ଭାବରେ ତା'ର ସବୁ କାଢ଼ିକି ଆପଣଙ୍କୁ ଦେଖେଇବି, ସେଇଟା କେତେ ପ୍ରାଇସ୍ ରହିଛି ଆଉ ସପିଂ ମଲ୍ରୁ ଆମେ ସପିଂ କରି କେତେ ଡିସକାଉଣ୍ଟ ପାଇଛୁ। ତ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କାଢ଼ିକି ତଳକୁ ଆମର ଡିମାର୍ଟର ସପିଂ ସବୁ କ'ଣ କ'ଣ ହେଇଛି। ଏଇଟା ଗୋଟେ ନନଷ୍ଟିକ୍ କଡ଼େଇ। ତ ଦେଖନ୍ତୁ, ଆମର ଗୋଟେ ଗୋଟେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ତ ମାନେ କ'ଣ ଡିମାର୍ଟରେ ଆମର ସପିଂ ହେଇଛି, ତ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଏଇଟା ଗୋଟେ ନନଷ୍ଟିକ୍ କଡ଼େଇ। ତ ଏଇଟା ଦେଖନ୍ତୁ, ଆମର ଏତେ ସାରା ଜିନିଷ ସପିଂରୁ ହେଇକି ଆସିଛି। ଆଉ ଏଇଟା କ'ଣ କ'ଣ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି।
ନନଷ୍ଟିକ୍ କଢ଼େଇ। ମୁଁ ସାର୍ଙ୍କୁ କହିଥିଲି କି ଘରକୁ ନେବା ପାଇଁ ନନଷ୍ଟିକ୍ କଢ଼େଇ ଗୋଟେ ଆଣିବା ପାଇଁ। ସାର୍ ବି ଆମର ଆଣିଛନ୍ତି ନନଷ୍ଟିକ୍ କଢ଼େଇ। ଆଉ ୟାର ପ୍ରାଇସ୍ ଦେଖିପାରୁଥିବେ, ଓଲଟା ଦେଖାଯାଉଛି ତ କ୍ୟାମେରାରେ ଠିକ୍ସେ ଦେଖାଯାଉନି। 329, 329। ଆଉ ମୁଁ ଆପଣମାନଙ୍କୁ ବି ଅଲଗା ଭିଡ଼ିଓରେ ଦେଖେଇଦେବି ତ ଆର ଡିମାର୍ଟ ପ୍ରାଇସ୍ କେତେ ରହିଛି। ତ ଏଇଟା ଗୋଟେ ବୋଟଲ ଆଉ ୟାର ପ୍ରାଇସ୍ ହେଉଛି 15। ତ ୟାର ଡିମାର୍ଟ ପ୍ରାଇସ୍ ବି ଅଲଗା ରହିଥାଏ। ଗ୍ଲୋଇଂ ଲଭଲି, ଫେୟାର ଲଭଲି, ଆର ପ୍ରାଇସ୍ ତ ଆପଣମାନେ ଜାଣିଥିବେ 186। ତ ଫେୟାର ଲଭଲି ଏଇଟା ଶୁଭମ ବାବା ପାଇଁ। ଶୁଭମ ବାବା ଯେହେତୁ ଚୁଡ଼ା ପାଉଡ଼ର ତାର ବହୁତ ସାରା ମିକ୍ସ କରିକି ସେ ଖାଉଛି, ସେଥିପାଇଁ ଗୋଟେ ପ୍ୟାକେଟ୍ ବାଦାମ। ଆଉ ଏଇଟା ଟୁଥପେଷ୍ଟ, ଆମର ପେସ୍ତା ବାଦାମ। ତ ଟାଇଟ୍ ଟାଇଟ୍ ସାବୁନ, ବାବାର ଚପଲ। ବାବା ଆମର ହିରୋ ବାବାଟା ନା, ସେଥିପାଇଁ ବାବାର ଚପଲ। ଏଇଟା ଗୋଟେ ସାମ୍ପୁ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମାନେ ଅଣ୍ଡା ରଖିବା ପାଇଁ ତ ଆଣିଛନ୍ତି। କେତେଟା ଅଣ୍ଡା ଧରିବ? 10ଟା ଅଣ୍ଡା ଏଥିରେ ଧରିବ। ତିନି ପାଞ୍ଚଟା ପାଞ୍ଚଟା, ଏପଟ ସାଇଡ଼୍ ପାଞ୍ଚଟା, ଏପଟ ସାଇଡ଼୍ ପାଞ୍ଚଟା, 10ଟା। ଦେଖନ୍ତୁ, ସବୁଥିରେ ଆପଣମାନେ ଦେଖାଇ ପାରୁଥିବେ ଲେଖା ହେଇଛି ଡିମାର୍ଟ। ତ କ୍ୟାମେରାରେ ଓଲଟା ହିଁ ଦେଖାଯାଉଛି। ଏଇଟା ଦେଖନ୍ତୁ, ଡିମାର୍ଟ ହୋମ୍ସ। ଆଉ ଏଇଟା 2 କେଜି ସର୍ଫ। ବାବା ପାଇଁ ସାର୍ଟ ଆସିଛି ଆଉ ଗୋଟେ ପ୍ୟାଣ୍ଟ ବି, ବାବାର ପ୍ୟାଣ୍ଟ। ଏଇଟା ଆଲମଣ୍ଡ, ଦେଖିପାରୁଥିବେ ସବୁଥିରେ ଡିମାର୍ଟ। ଏଇଟା ତ କାଜୁ। ଏଇଟା ଦେଖନ୍ତୁ, ଏଇଟା ଆମର କାଜୁ ବାବା ପାଇଁ। ଏଇଟା ଆମ ସାର୍ଙ୍କର ହେୟାର କଲର୍ କରିବା ପାଇଁ ଗାର୍ନିୟରର ହେୟାର କଲର୍। ଆଉ କ'ଣ? ଲକ୍ସ ସାବୁନ ଦୁଇଟା ଆସିଛି, ଏମିତି ଦୁଇଟା। ତ ଏଇଟା ଦେଖିପାରୁଥିବେ, ମାନେ ଏଇଟା ହୋମ୍ ଥିଏଟର, ଯାହାକି କନେକ୍ସନ୍ କଲେ ଏଇଟା ବାଜିବ। ଆଚ୍ଛା, ଅଫ୍ ଅଛି ଏଠି।
Xiaomi Music Speaker. Bluetooth mode. Connected.
ଏଇଟା କ'ଣ ଜାଣିପାରିଲେ? ତ ଏଇଟା ଚଙ୍କା। ଘରକୁ ଗଲେ ଚା ପିଇବା ହବ। ଚା ପିଇବା ହେଲେ ଚଙ୍କା ଯିବ। ବାପା ବୋଉ ଚା ପିଉଛନ୍ତି। ଚା ବି ଆସିଛି, 2 ପ୍ୟାକେଟ୍ ଚାହା। ଆଉ ତ ସେଥିପାଇଁ ଚାହା ପିଇବା ପାଇଁ ଛଙ୍କା ବି ଆସିଛି। ସେଟା ଚାହା ଥିଲା, ଚାହାର ଚାହା ଚଙ୍କା ଆଉ କପ୍ ବି। ତାଙ୍କର ପ୍ୟାଣ୍ଟ, ଟ୍ରାଉଜର ପ୍ୟାଣ୍ଟ, ବାପାଙ୍କ ପାଇଁ ପ୍ୟାଣ୍ଟ, ବାପାଙ୍କର ସାର୍ଟ। ଆଉ ଏଇଟା କ'ଣ ଜାଣିଥିବେ? ଏଇଟା ଆମର ମାନେ ଘରେ ସୋଫା ଆସିଲାଣି ପାଖାପାଖି ବର୍ଷେ ଦେଢ଼ 2 ବର୍ଷ ହେଇଗଲାଣି, ସୋଫାର କଭର ପଡ଼ିନଥିଲା। ଏମିତି ସାର୍ କହୁଥିଲେ ଅନଲାଇନ୍ରେ ଅର୍ଡ଼ର କରିବା କରିବା, କିନ୍ତୁ ଅନଲାଇନ୍ରେ ଅର୍ଡ଼ର ହେଇନଥିଲା। ତ ଡିମାର୍ଟରୁ ସେଦିନ ହିଁ ସୋଫା କଭର ଆସିଲା। ଏଇଟା ସୋଫା କଭର। ଏଇଟା ତ ବହୁତ ବଡ଼ଟା, ଏଇନେ ଖୋଲି ହେବନି, ତ ମୁଁ ପଛରେ ଖୋଲିକି ଦେଖେଇଦେବି। ବହୁତ ବଢ଼ିଆ ମୋଟା କପଡ଼ା ବି ଅଛି। ଆର ପ୍ରାଇସ୍ 1200, କିନ୍ତୁ ମାର୍କେଟ ପ୍ରାଇସ୍ ୟାର ଅଲଗା, କିନ୍ତୁ ଡିମାର୍ଟ ପ୍ରାଇସ୍ 1200। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗଲ ବେଡ଼ସିଟ୍ ଦୁଇଟା। ଏଇଟା ଦୁଇଟା ବେଡ଼ସିଟ୍। ଏଇଟା ଗୋଟେ ସାମାନ ବି ଯେହେତୁ ଆସିଛି, ଗୋଟେ ପ୍ୟାକେଟ୍ ମଇଦା, 2 ପ୍ୟାକେଟ୍ ମଟର, Clean and Clear, Clean and Clear ସାର୍ଙ୍କର। ସାର୍ ଆମର ସବୁବେଳେ ଫେସ୍ ୱାଶ୍ ହିଁ ୟୁଜ୍ କରନ୍ତି। ପୁଅ ପାଇଁ ଡେଟଲ୍। ଏଇଟା ଆମର ବାସନ ଧୁଆଧୁଇ କରିବା ପାଇଁ ତା ଯେଉଁ ବ୍ରସ୍ଟା, ଲଙ୍କା ପାଉଡ଼ର, ଏଇଟା ଗରମ ମସଲା, ଧନିଆ ପାଉଡ଼ର, ଏଭରେଷ୍ଟ ଚିକେନ୍ ମସଲା। ଏଇଟା କ'ଣ? ମୁଗ ଡାଲ। ଆଉ ଏଇଟା ଗୋଟେ ଟର୍ଚ୍ଚ ବାପାଙ୍କ ପାଇଁ। ବାପା କହିଥିଲେ ଯେହେତୁ ଟର୍ଚ୍ଚ ଆଣିବା ପାଇଁ। ଘରେ ଗୋଟେ ଟର୍ଚ୍ଚ ନେଇଥିଲେ କିଛି ଦିନ ଆଗରୁ, ସେଇଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ବାପାଙ୍କ ପାଇଁ ଗୋଟେ ଟର୍ଚ୍ଚ ନେଇକି ଯାଇଛନ୍ତି ଡିମାର୍ଟ। ଆଉ ଏଇଟା ଧନ ବାପାର। ଧନ ବାପାକୁ ଆକ୍ଚୁଆଲି ବହୁତ ମାତ୍ରାରେ ଥଣ୍ଡା ହେଉଛି ନା, ତ ତା ନାକ ଫାକ ପୋଛିବା ପାଇଁ ତା ବାବା ଗୋଟେ ମନେ କରିକି ଗୋଟେ ରୁମାଲ ଆଣିଛନ୍ତି। ଏଇଟା ସାର୍ଙ୍କର ପୁରା ଗୋଟେ ପ୍ୟାକେଟ୍ ରୁମାଲ ପୁରା ଉଠେଇ ଆଣିଛନ୍ତି, ଗୋଟେ ବକ୍ସ 6 ପିସ୍ 199। ତ ୟାର ଡିମାର୍ଟ ପ୍ରାଇସ୍ଟା ଅଲଗା। ବାବା ପାଇଁ ବୋଟଲ୍, ବାବା ଯେତେବେଳେ ସ୍କୁଲ ଯିବ ନା, ତ ଏଇ ବୋଟଲ୍ ନେଇକି ଯିବ। ତ ସେଥିପାଇଁ ତା ବାପା ଆଗରୁ ନେଇ ଆସିଛନ୍ତି ବୋଟଲ୍। 149। ମାର୍କେଟ ପ୍ରାଇସ୍ ତ ନାହିଁ, ବଟ୍ ମାର୍କେଟ ପ୍ରାଇସ୍ ଅଲଗା, ଡିମାର୍ଟ ପ୍ରାଇସ୍ 149। ଏଇଟା ଡବଲ୍ ବେଡ଼ସିଟ୍। ଏଇଟା ଆମ ବେଡ଼୍ ପାଇଁ। ହିରୋଙ୍କର ଚଷମା, ହିରୋ ବାବୁ ଆମର ଚଷମା ପିନ୍ଧିବେ, ସେଥିପାଇଁ ତା ବାପା ଆଣିଛନ୍ତି ଆମର ଚଷମା। ହିରୋ ବାବାଙ୍କର ଚଷମା, ହିରୋ ବାବା କେମିତି ଆମର ଦେଖାଯିବେ ଚଷମା ପିନ୍ଧିକି। ହିରୋ ବାବାଙ୍କର ଚଷମା ବି ଆସିଛି। ଏଇଟା ଲିଚୁ। ଦୋଳ ପୂର୍ଣ୍ଣିମା ପାଖାପାଖି ଆମର ଦୋଳ ପୂର୍ଣ୍ଣିମା ହୁଏ ନା, ତ ଦୋଳ ପୂର୍ଣ୍ଣିମା ପାଇଁ ଲିଚୁ ବି ନେଇକି ଯାଉଛନ୍ତି। ମାମା ଆର୍ଥର ଫେସ୍ ୱାଶ୍। ତ ମାମା ଆର୍ଥର ଫେସ୍ ୱାଶ୍ ମୁଁ ୟୁଜ୍ କରେ, ତ ସେଥିପାଇଁ ସାର୍ ଆମ ମାମା ଆର୍ଥର ଫେସ୍ ୱାଶ୍ ଆଣିଛନ୍ତି। ଆଉ ବାକି କ'ଣ ରହିଲା? ପନିର ମସଲା। ତ ଚାଲନ୍ତୁ, ଦେଖିଲେ ଆମର କେତେ ମାନେ ସପିଂ ହେଇଗଲା। ତ ଆପଣମାନେ ଦେଖିଲେ ଆମର ଡିମାର୍ଟର ସପିଂ କ'ଣ କ'ଣ ହେଲା, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିଲି। ତ ଟୋଟାଲ୍ ଆମାଉଣ୍ଟ 10,000 କେତେ ଥିଲା, ମୋ ପାଖରେ ବିଲ୍ ନାହିଁ, ସାର୍ଙ୍କ ପାଖରେ ବିଲ୍ ଅଛି। ସାର୍ ଯେହେତୁ କମ୍ପାନୀ ପଳେଇଛନ୍ତି, ମୁଁ ଆପଣମାନଙ୍କୁ ଏବେ ଦେଖାଇ ପାରୁନି। ତ ଡିମାର୍ଟ ପ୍ରାଇସ୍ ଆମକୁ ଡିସକାଉଣ୍ଟ 3000 ଟଙ୍କା ମିଳିଲା, ତ 8000 ଏମିତି। ତ ଆମର ଟୋଟାଲ୍ ଆମାଉଣ୍ଟ ହେଲା 3000 ଟଙ୍କା ଆମକୁ ଡିସକାଉଣ୍ଟ ମିଳିଲା। ତାହେଲେ ଆପଣମାନେ ବି ଯଦି ସପିଂ କରିବାର ଅଛି, ତାହେଲେ ଡିମାର୍ଟକୁ ଯାଇକି ସପିଂ କରନ୍ତୁ ଆଉ ଢେର ସାରା ଅଫର୍ର ଫାଇଦା ନିଅନ୍ତୁ। ତାହେଲେ ଠିକ୍ ଅଛି, ରଖୁଛି। ଆପଣମାନେ ଜମା ବି ସପିଂ କରିବେ, ଡିମାର୍ଟ ହଲ୍କୁ ଯାଇକି ସପିଂ କରିବାକୁ କେବେ ବି ଭୁଲିବେନି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ନିହାତି ଭାବରେ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରଖୁଛି, ନମସ୍କାର। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।